ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଅଫିସ ବାହାରେ ଜିତନ ମହାରଣାଙ୍କ ସହିତ 100 ଥର ଫୋନ୍ରେ କଥା ହୋଇଥିବା କହିଲେ ଡିଜି। ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ରାତି 9ଟାରେ ଦିଲ୍ଲୀରୁ ଆସିବ ମରଶରୀର। ଏପଟେ ବଳଙ୍ଗା ବାୟାବର ଗାଁରେ ଶୋକାକୁଳ ବାତାବରଣ। କବର ଦେବା ପାଇଁ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଭୁବନେଶ୍ୱର, ବୌଦ୍ଧ, ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ମୟୂରଭଞ୍ଜରେ ବହୁତଳ ପ୍ରାସାଦ, 36 ପ୍ଲଟ୍, 250 ଗ୍ରାମର ସୁନା, 65 ଲକ୍ଷର ଜମାରାଶି ଜବତ। 5000 ଟଙ୍କା ପାଇଁ ଯୁବକକୁ ମାରିଦେଲା ଠିକାଦାର। ମାଲକାନଗିରି ଏମ୍ପିଭି 81ରେ ଘରୁ ଡାକିଆଣି ଅପହରଣ ସହିତ ହତ୍ୟା କରିଥିବା ଅଭିଯୋଗ। ଠିକାଦାର ଓ ତା ସହଯୋଗୀକୁ ଥାନାରେ ଅଟକ ରଖି ପଚରାଉଚରା। ସମ୍ବଲପୁର କୁଚିଣ୍ଡାରେ ରାସ୍ତାକଡ଼ରେ ପଡ଼ିଛି ମହିଳାଙ୍କ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ ଆଣିଲେ ପରିବାର। ପରିବା ବିକିବାକୁ ଝାରସୁଗୁଡ଼ା ଯାଇ କାଲିଠୁ ଫେରିନଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୋହନାରେ ଯୁବକଙ୍କ ଯୌନାଙ୍ଗ କାଟି ହତ୍ୟା ଘଟଣା। 14 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗୁଣିଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ କଲେ ଏସ୍ପି।